ନିଦରେ ଶୋଇଛି ପୂର୍ତ୍ତ ବିଭାଗ, ରାତିରେ ହେଉଛି ଗାଡ଼ି ଲାଇଟରେ ସରକାରୀ କାମ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନହଳା ଓ ପୋତାପଡ଼ା ମଝିରେ ପୂର୍ତ୍ତ ବିଭାଗର ନିମ୍ନମାନର ହୋଇଥିବା କାମ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରା ଅନ୍ଧାର ରାତିରେ ଗାଡ଼ି ଲାଇଟରେ ସତ୍ୟବାଦୀର ହେଉଛି ବିକାଶର କାର୍ଯ୍ୟ। ବିଭାଗୀୟ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ରାତିରେ ଚାଲିଛି ରାସ୍ତା କଡ଼ରେ ଢଳେଇ କାମ, ମାଧ୍ୟମ ସାଜିଛି ଗାଡ଼ି ଲାଇଟ୍। ଗାଡ଼ି ଲାଇଟରେ ବିକାଶର କାମ କରୁଛି ପୂର୍ତ୍ତ ବିଭାଗ, ହେଲେ ଦେଖା ଦର୍ଶନ ନାହିଁ ସରକାରୀ ବାବୁମାନଙ୍କର। ମନ ଇଚ୍ଛା କାମ କରୁଛି ରାତି ଅଧରେ ଠିକାଦାର, ଏପଟେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ସାକ୍ଷୀଗୋପାଳରୁ ଅଳଗୁମର ମୁଖ୍ୟ ରାସ୍ତା ନହଳା ପୋତାପଡ଼ା ମଝିରେ ଥିବା ରାସ୍ତା କଡ଼ର କଂକ୍ରିଟ ୱାଲର କାର୍ଯ୍ୟ କରୁଛି ଠିକାଦାର, ହେଲେ ଭାଗମାପ ତ ଦୂରର କଥା, ହାତେ ବାଟ ବି ସଠିକ୍ ଭାବେ ଦେଖାଯାଉନଥିବା ବେଳେ ଅନ୍ଧାର ରାତିରେ ଗାଡ଼ି ଲାଇଟ୍ ଦେଖାଇ କଂକ୍ରିଟ ୱାଲ କାମ ତରବରିଆ ଭାବରେ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଏବେ ପୁରା ସତ୍ୟବାଦୀ ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ରାତି ଅନ୍ଧାରେ ଗାଡ଼ି ଲାଇଟ୍ରେ ଏ ହେଉଛି ସତ୍ୟବାଦୀର ବିକାଶର ଚିତ୍ର। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsoneodia.in।